ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ସକାଳୁ ସକାଳୁ ଆପଣଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇ। ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି ଆଉ ମୁଁ ତ ଯାହା ଅଛି ଦେଖିପାରୁଛନ୍ତି। ଆଉ ଆଜିର ଭିଡ଼ିଓଟା ଷ୍ଟାର୍ଟ କଲି ଏଇଠୁ। ଦୋକାନକୁ ଯିବା ବର୍ତ୍ତମାନ। କାଲି ଯେମିତି କହିଥିଲି ଯେ ଆଜି ପଖାଳ ଖିଆପିଆ, ତ ସେଇଟା ହିଁ କରିବି। ତ ଚାଲନ୍ତୁ, ଆଜି ଦିନଟା ଷ୍ଟାର୍ଟ କରାଯାଉ। ଯାଉଛି ଏଇନା ଗାଧେଇବି। ଯେମିତିକି କହିଥିଲି, ପଖାଳ ଭାତ ସହିତ ବାଇଗଣ, ପୋଟଳ ଆଉ ଆଳୁ ସିଝା, ପିଆଜ ଦେଇ, କଞ୍ଚା ଲଙ୍କା ଖଣ୍ଡ ଦେଇ, ଭଲକି ସୋରିଷ ତେଲ ଟିକେ ଦେଇକି ଚକଟି ଦେଇଛି। ବର୍ତ୍ତମାନ ଫଟାଫଟ ଖାଇଦେବି, ଖାଇଦେଇକି ଦୋକାନ ପାଇଁ ବାହାରି ଯିବି। ଆଖି ଅବସ୍ଥା ଦେଖିଛନ୍ତି ତ, ଫୁଲିକି ଢୋଲ। ରାତିରେ ବହୁତ ଡେରିରେ ଶୁଆ ହେଉଛି ନା, ସେଇଥିପାଇଁ। ଚାଲ ଚାଲ, 12ଟା ବାଜିବାକୁ ଗଲାଣି। ବର୍ଷା ପାଣି ଦେଖ କେମିତି ଗଦା ହେଲାଣି। ଆଗ ସିନା ରାସ୍ତା ଥିଲା ଯେ ଭିଡ଼ି ଦେଉଥିଲା, ଟିକେ ଖରା ହେଲେ ଶୁଖି ଯାଉଥିଲା, ତା ବାସି ଦିନ ପବନରେ ବି ଶୁଖି ଯାଉଥିଲା। ଏଇନା ଟାଣ ଖରାରେ ବି ଶୁଖୁନି, ଏମିତିକା ରାସ୍ତା ହେଲା। ତ ଫ୍ରେଣ୍ଡସ୍, ଚାଲ ବର୍ତ୍ତମାନ ପାଇଁ ଯିବା। ହଁ, ବାଟ ଲୋକନାଥ ହେଇଗଲେ ଗୋଟେ ମୁଣ୍ଡିଆ ମାରିଦେବା, ଯିବା। ଦେଖ କେତେ କଡ଼ା ଖରା ଦେଖ, ସେଥିରେ ବି ପାଣି ଗଦା ହେଇଛି ଦେଖ। ଏଇ ଜାଗାକୁ ଏ ରାସ୍ତା କରିବାର ନଥିଲା, କାହିଁକି ନା ପାଣି ପାସ୍ କରିବାକୁ ଏଠି ଜାଗା ନାହିଁ ନା। ଏଗୁଡ଼ିକ ହାଇୱେରେ ଠିକ୍ ଅଛି ମୁଁ ଭାବୁଛି। ଦେଖୁନ, ଦେଖ କେତେ ପାଣି ଗଦା ହେଇଛି। ଏଇ ରାସ୍ତା ପାଇଁ ଏ ପାଣି ଠିକ୍ ଜମା ନୁହଁ। ଏ ସରି ସରି, ଏଇ ମାନେ ପାଣି ପାଇଁ ରାସ୍ତା ଠିକ୍ ନୁହଁ। ପାଣି ଯିବାର କେଉଁଠି ବାଟ ହିଁ ନାହିଁ। ବର୍ତ୍ତମାନ ପାଇଁ ଚାଲ ଫ୍ରେଣ୍ଡସ୍, ଯିବା ଦୋକାନକୁ, ଫେର ପଛରେ ଆସିବି ଆପଣମାନଙ୍କ ସାମ୍ନାକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଥିଲି ମଠକୁ ଆଉ ଯାଉଛି। ମଠରେ ବି ଢୋକେ ଚାହା ପାଇଲି ଆଜି। ଦୋକାନରେ ବି ପିଇଛି, ଫେର ମଠକୁ ଆସିଲି। ଯାଉଥିଲି ଭାରି, ମୋତେ ଜବରଦସ୍ତି କପେ ଚାହା ଦେଲେ, ପିଇକି ଯାଉଛି। ଚାଲ ଯିବା ଦୋକାନକୁ। କାଲି ମଠରେ ଗଣେଶ ପୂଜା ହେବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ବାଜିଲାଣି ଘଣ୍ଟାରେ 8:30, 8:30। ବିଲକୁଲ ଲୋକ ନାହାନ୍ତି, ମାର୍କେଟ ପୁରା ଫାଙ୍କା। ବଇନି କରିଦେଇଛି ଖରାବେଳେ, କିନ୍ତୁ କିଛି ବଇନି କରିନଥିଲି, ସେଇଟା ସନ୍ଧ୍ୟାବେଳେ ଆରମ୍ଭ କଲି। ଆଉ ବର୍ତ୍ତମାନ ପାଇଁ ଗୋଟେ ଦୁଇଟା କଷ୍ଟମର ଏଇଭଳିଆ ଆଉଛନ୍ତି, କଷ୍ଟମର ନାହାନ୍ତି ବିଲକୁଲ। ଚାଲ, ଆଉ କ'ଣ କରିବା, ଯାହା ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାହାରି ପଡ଼ିଲି ଦୋକାନରୁ, ଯାଉଛି ଘରକୁ। ଘରକୁ ଯାଉଛି। ଗଣେଶ ପୂଜା ପାଇଁ ଟେଣ୍ଟ ବନ୍ଧା ଆରମ୍ଭ ହେଇଗଲା। ଚାଲ ଯିବା, ରୁଟିଟା ନେଇଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ହେଇଗଲି ସୋଲାଖିଆ ବରଗଛ। ଚାଲ ଯିବା ଘରକୁ। ରାସ୍ତା କି ଅବସ୍ଥା ହେଇଛି ଦେଖ, କାଦୁଅ ମାଦୁଅ ହେଇ। ଖାଲି କଳ ପାଣିରେ, କୌଣସି ବର୍ଷା ନୁହଁ ଏଇଟା, କଳ ପାଣିରେ ଏମିତି ହେଇଛି। ମୁଁ ସକାଳେ କହୁନଥିଲି କି ପାଣି ପାସ୍ କରିବାକୁ ଜାଗା ନାହିଁ ବୋଲି, ରାସ୍ତାରେ ବର୍ଷା ହେଲେ ଶୁଖିବନି ଜମା। ନୃସିଂହ ସୁଇଟ୍ସ ପାଖରେ ହେଇଗଲି। କାଲିଠାରୁ ତ ଘମାଘୋଟ ଗଣେଶ ପୂଜା। ମନ୍ଦିର ମା ପହଡ଼ ପଡ଼ିଗଲାଣି।
আমি পয়সা করে খরচা করে তোমাকে নিয়ে যাই।
ଓ, ସବୁ ଦୋକାନ ଆସ୍ତେ ଆସ୍ତେ ମାଡ଼ିଗଲାଣି, ଫେର ଆଗ ଭଳିଆ ହେଇଗଲାଣି ସବୁ। ଦେଖୁଛ, ସବୁ ଆଗ ଭଳିଆ ଫେର ହେଇଗଲାଣି। ଓହୋ। ଛାମୁ ହେ, ଛାମୁ ହେ, ଛାମୁ ହେ। ଚାଲ ତରକାରୀ ନେଇଯିବା।
ତ ଫ୍ରେଣ୍ଡସ୍, ଦେଖୁଥିବେ ଆମ ସାହିରେ ଗଣେଶ ପୂଜା, ଗଣେଶ ପୂଜା ଟେଣ୍ଟ ହେଲାଣି ଏଇଠି। ଏଇଠି ହେବ ଗଣେଶ ଠାକୁର କି ଏଇଠି ହେବ? ଏଇଠି ହେବ ବୋଧେ। ଚୂନ ଫୁନ ଛିଟା ହେଲାଣି, ଏଇଠି ହେବ। ଆଉ ଗୋଟେ ସେଇଠି ହେବ, ଏଠି ବି ଗୋଟେ ହେବ ଏଇଠି। ଚାଲ ଯିବା ଘରକୁ। ଓହୋ, ଆସିଗଲି ଘରକୁ। ଗରମରେ ଆସିବି ବାହାରୁ, ଘରକୁ ଆଇଲା ବେଳକୁ ଯଦି ଏଇଭଳିଆ ଚାଲିବ ଫ୍ୟାନ୍ଟା, ତାହେଲେ ତ ଯେଉଁ ମଜା ଲାଗିବ ଯେ ଛାଡ଼। ଷ୍ଟାଣ୍ଡ ଫ୍ୟାନ୍ଟା ହିଁ ଚଲେଇବାକୁ ହେବ। ଷ୍ଟାଣ୍ଡ ଫ୍ୟାନ୍ଟା ଲଗେଇଲେ ବର୍ତ୍ତମାନ କଥା ହେଲେ ଫ୍ୟାନ୍ର ଶବ୍ଦଟା ଶୁଭିବ, ସେଇଥିପାଇଁ ମୁଁ କଥା ହେଇଯାଉଛି। ଚାଲ ଟିକେ ରେଷ୍ଟ ନେଇଯାଏ। ଏଇ ଯେ 10ଟା 20 ବର୍ତ୍ତମାନ ହେଲାଣି। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ବାଜିଗଲାଣି ଏଇଠି ଦେଖୁଥିବେ 11ଟା 5, 11ଟା 5 ହେଇଗଲାଣି। ମୁଁ ତ ମୋବାଇଲ ଘାଣ୍ଟୁ ଘାଣ୍ଟୁ ଆଜି ଏଇ ସମୟ ହେଇଗଲା। ଆଜି ଶୋଇନି, ମୁଁ ଦେଖିକି ଜାଣିପାରୁଥିବେ ଯେ ବିଲକୁଲ ଆସିକି ଶୋଇନି। ରେଷ୍ଟ ନେବି କହିଲି, କିନ୍ତୁ ମୋବାଇଲ ଘାଣ୍ଟୁ ଘାଣ୍ଟୁ ଏତେ ସମୟ ହେଇଗଲା। ଆଉ ବର୍ତ୍ତମାନ ପାଇଁ ଖାଇବା ପାଇଁ ତ ସବୁ ଜିନିଷ ନେଇ ଆସିଛି, ଖାଇଦେବି। ଆଉ କାଲି ତ ଗଣେଶ ପୂଜା, କିଏ କିଏ ସବୁ ନୂଆ ପିନ୍ଧିବେ ମୋତେ ନିଶ୍ଚିନ୍ତ କମେଣ୍ଟ କରିକିରି ଜଣେଇବେ। ଆଉ କେଉଁଠାରୁ କେଉଁଠାରୁ ଗଣେଶ ପୂଜା ସବୁଠୁ ଫେମସ୍ ଏବଂ ସବୁଠୁ ବଡ଼ ହେଉଛି, ସେଟା ବି ମୋତେ କମେଣ୍ଟ କରିକିରି ଜଣେଇବେ। ଆଉ ଆମ ପୁରୀର ଯେଉଁ ଗଣେଶ ପୂଜା ଯେମିତି ହେବ, କେମିତି ହେବ, ଯାହା ବି ହେବ, ମୁଁ ଚେଷ୍ଟା କରିବି ଆପଣମାନଙ୍କ ସାଙ୍ଗେ ସେୟାର କରିବା ପାଇଁ। ତ ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟା ଏଠି ଶେଷ କରିଦେବା। ଫେରି ଆସି ଫେରି କାଲି ସକାଳେ ନୂଆ ଆଉ ଗୋଟେ ଭିଡ଼ିଓ ନେଇ। ସେଥି ସମୟ ପାଇଁ ନିଆଳି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।